ଯେତେବେଳେ ଆମ ସମାଜରେ ଜାତୀୟ, ରାଷ୍ଟ୍ରୀୟ ଓ ପବିତ୍ର ଭାଇଚାରାର ପରମ୍ପରା ଲୋପ ପାଇବାକୁ ଯାଉଛି, ଠିକ୍ ସେତେବେଳେ ବାଣୀପୀଠ ଝଙ୍କଡ଼ ଶାରଳାପୀଠ କନକପୁର ବସନ୍ତ ବଗିଚାଠାରେ ଗତ ରବିବାର ଦିନ ବାଣୀପୀଠ ମଧୁବୈଶ୍ୟ ସମାଜ ଜଗତସିଂହପୁର ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ସମ୍ମିଳନୀ ଓ ସ୍ୱଜାତି ବନ୍ଧୁ ମିଳନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଦିକବି ସାରଳା ଦାସ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର କୃଷ୍ଣପ୍ରସାଦ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ରାଜ୍ୟ ସଭାପତି ଦେବେନ୍ଦ୍ରନାଥ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ସଦସ୍ୟ ରାମଚନ୍ଦ୍ର ସାହୁ ସଭାର କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୁବ ସଂଗଠନ ସଭାପତି ବିନୋଦ ଚନ୍ଦ୍ର ସାହୁ, ଯୁବ ସମ୍ପାଦକ ପ୍ରଶାନ୍ତ କୁମାର ସାହୁ, ବରିଷ୍ଠ ସଭ୍ୟ ଦେବେନ୍ଦ୍ର ସାହୁଙ୍କ ସମେତ ମହେନ୍ଦ୍ର ସାହୁ, ଭୀମସେନ ସାହୁ, ପ୍ରଶାନ୍ତ ସାହୁ, ବସନ୍ତ କୁମାର ସାହୁ ପ୍ରମୁଖ ଜାତୀୟତା ବୋଧକୁ ସୁଦୃଢ଼ ଓ ସୁଦୂର ପ୍ରସାରୀ କରିବାକୁ ଆହ୍ୱାନ ଦେଇଥିଲେ। ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ସାରଳା ସାହିତ୍ୟ, ସଂସ୍କୃତି ଓ ମହିମା ପ୍ରଚାରକ ରମାକାନ୍ତ ରାଉଳ ସାରଳା ଠାକୁରାଣୀ ଓ ସାରଳା ଦାସଙ୍କ ଉପରେ ବକ୍ତବ୍ୟ ପ୍ରଦାନ କରି ସମସ୍ତଙ୍କୁ ମନୋମୁଗ୍ଧ କରିଦେଇଥିଲେ। ପରିଶେଷରେ ଯୁବନେତା ଜୟନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପୂର୍ବରୁ ଶ୍ରୀ ଗଣେଶଜୀଙ୍କ ପୂଜାର୍ଚ୍ଚନା ଓ ଦିବଂଗତ ଜାତି ଭାଇମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଗଣେଶ ଟୀକା ନାମକ ଏକ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିବା ବେଳେ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିବାର ଦେଖିବାକୁ ମିଳିଥିଲା।
ଆଜିର ଏହି ଅଧିବେଶନ ଝଙ୍କଡ଼ ଶାରଳା ପୀଠ, ଏହି ବାଣୀପୀଠରେ ଯେଉଁ ମଧୁବୈଶ୍ୟ ସମାଜର ଅଧିବେଶନ ହେଉଛି, ସେହି ସଭାରେ ମୋତେ ସଭାପତିତ୍ୱ କରିବା ପାଇଁ ସୁଯୋଗ ମିଳିଛି। ବଡ଼ ସୌଭାଗ୍ୟର ବିଷୟ ଏବଂ ସୌଭାଗ୍ୟର କଥା, ଉତ୍କଳ ଆମ ରାଜ୍ୟର ବହୁ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ଆମ ସ୍ୱଜାତିର ସମସ୍ତେ ଆସି ଏଠି ଉପସ୍ଥିତ ଅଛନ୍ତି। ମୋର ପାର୍ଶ୍ୱରେ ମଧ୍ୟ ଅଛନ୍ତି ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ସଭାପତି। ଦୀର୍ଘ ଦିନ ଧରି ଏହି ଅନୁଷ୍ଠାନକୁ ର ପୃଷ୍ଠପୋଷକ ହିସାବରେ ଏବଂ ଏହି ସମାଜକୁ ଉତ୍ତରୋତ୍ତର ଉନ୍ନତି କାମ କରିଛନ୍ତି ସେ। ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ପୌରୋହିତ୍ୟରେ ଏହି ସମାଜ, ମଧୁବୈଶ୍ୟ ସମାଜ କେବଳ ନିଜ ସ୍ୱଜାତିର ନୁହେଁ, ବରଂ ସମାଜର ଯଥେଷ୍ଟ ଉନ୍ନତି ମଧ୍ୟ କରିଛି ଏବଂ ଆଗକୁ କରିବାର ମଧ୍ୟ ଯୋଜନା ରଖିଛି। ତେଣୁ ବ୍ୟକ୍ତିଗତ ଭାବେ ମୁଁ ଏଇ ଅଧିବେଶନକୁ ଏବଂ ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ ମୋର ଧନ୍ୟବାଦ।
ଏହି ଜିଲ୍ଲା ମଧୁବୈଶ୍ୟ ସମାଜ ତରଫରୁ ଏବଂ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ ଆନୁକୂଲ୍ୟରେ ଆଜିର ଏଇ ବାଣୀପୀଠରେ ଯେଉଁ ଆୟୋଜନ ହେଉଛି, ଏହି ଆୟୋଜନ ପାଇଁ ଆମେ ସମସ୍ତେ ଆନନ୍ଦିତ, ଗର୍ବିତ। ତାର ଉଦ୍ଦେଶ୍ୟ ହେଉଛି, ଆମମାନେ ଯେଉଁ ପଛୁଆ ଶ୍ରେଣୀରେ ଅଛେ, ଓବିସି କ୍ୟାଟାଗୋରୀରେ ଅଛେ, ଗୁଡ଼ିଆ ଜାତି, ତାର ଶୁଦ୍ଧ ଶବ୍ଦ ମଧୁବୈଶ୍ୟ ସମାଜ, ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ 1946 ମସିହାରେ ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁ ସମାଜସେବୀଙ୍କ ତତ୍ତ୍ୱାବଧାନରେ କଟକର ରାସବିହାରୀ ମଠରେ ପ୍ରଥମେ ଏପ୍ରିଲ 15-16 ହେଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ସମାଜର ଯେଉଁମାନେ ନିଷ୍ପେଷିତ ଅଛନ୍ତି, ପଛୁଆ ଅଛନ୍ତି ଅର୍ଥନୀତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ। କାରଣ ବ୍ରିଟିଶ ଶାସନର ଯେଉଁ 200-300 ବର୍ଷର ପରାହତରେ ଆମମାନଙ୍କ ବୃତ୍ତି ହରାଇ ବସିଛେ। ତେଣୁ ଜାତି ହରା ଆମେ କେହି ହେଇନା। ତ 1568 ମସିହାରେ ମୋଗଲ ଆକ୍ରମଣ, 1866 ଲଙ୍କା ଦୁର୍ଭିକ୍ଷ ଯେଉଁ କରାଳ ଛାୟା ଓଡ଼ିଶାର ଜନଜୀବନକୁ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ କ୍ଷେତ୍ରକୁ ବିପର୍ଯ୍ୟସ୍ତ କରିଥିଲେ ମଧ୍ୟ ଏ ଦେବସ୍ଥାନ ମାନଙ୍କରେ ଯେଉଁ ଏଇସବୁ ସମନ୍ୱୟ ଆଉ ସମ୍ମିଳନୀ, ଏ ଆମମାନଙ୍କୁ ଆଜି ମଧ୍ୟ ଆମର ଭାଷା, ଆମ ଜାତି, ଆମ ରାଷ୍ଟ୍ର, ଆମର ସ୍ୱତନ୍ତ୍ରତାକୁ ବଜାୟ ରଖିଛି। ତେଣୁ ଆଜି ଏହି ଅବସରରେ ଆମେ ଆମର ସ୍ୱଜାତୀୟ ଭାଇମାନଙ୍କୁ ନିବେଦନ କରୁଛୁ, ସ୍ୱାଭିମାନର ସହ, ସ୍ୱତନ୍ତ୍ରତାର ସହ ନିଜ ଜାତିର ଗୌରବକୁ ଗୌରବମଣ୍ଡିତ କରନ୍ତୁ, ତା ସହିତ ସମାଜର ଉତ୍ତରୋତ୍ତର ଉନ୍ନତି ସହିତ ରାଷ୍ଟ୍ର ମଙ୍ଗଳ କାର୍ଯ୍ୟରେ ନିଜକୁ ବିନିଯୋଗ କରନ୍ତୁ।
ସମସ୍ତ କର୍ମକର୍ତ୍ତା, ଏଠି ସମସ୍ତ ମଧୁବୈଶ୍ୟ ଭାଇମାନେ, ଆମର ମିଡ଼ିଆ ବନ୍ଧୁ, ଏଠିକାର ମଧୁବୈଶ୍ୟର ଯୁବବନ୍ଧୁ, ସମସ୍ତଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ମୁଁ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଯାଉ ଆଜି ଗୋଟେ ବଡ଼ ଖୁସିର ଦିନ। ଆଉ ଆଜି ମଧୁବୈଶ୍ୟ ଭାଇମାନେ ଜଗତସିଂହପୁରର ବାଣୀପୀଠର ସବୁ ସମସ୍ତ କର୍ମକର୍ତ୍ତା, ଆମର ମଧୁବୈଶ୍ୟ ଭାଇ ସମସ୍ତେ ମିଶି ଆଜି ଗୋଟେ ସମସ୍ତିକି ମାନେ ଜିଲ୍ଲା ସ୍ତରୀୟକୁ ଏକାକାର କରିଛନ୍ତି, ଯାହାକି ବହୁ ଦୂରରୁ ମଧ୍ୟ କଟକ ଆଖାପାଖି ଅଞ୍ଚଳରୁ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି।
ଏହାର ତାତ୍ପର୍ଯ୍ୟ କ'ଣ?
ତାତ୍ପର୍ଯ୍ୟ ହେଉଛି ଯେ ଆମର ଯେଉଁ ରାଜ୍ୟସ୍ତରୀୟ ଯେଉଁ ମଧୁବୈଶ୍ୟ ସମାଜ ଅଛି, ସାରା ଅଲ୍ ଓଡ଼ିଶାରେ ଯେଉଁ 30ଟି ଜିଲ୍ଲା, ତାକୁ ନେଇ ଆମର ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ ଗଠିତ।
ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଜିଲ୍ଲା ସ୍ତରୀୟ ଗଲେ ଜଗତସିଂହପୁର ଜିଲ୍ଲା ଆଜି ୟାକୁ ଏକତ୍ରିତ କରିଛନ୍ତି ଯେ ମଧୁବୈଶ୍ୟ ଭାଇମାନଙ୍କର କିପରି ଉନ୍ନତି ହେବ, ସେମାନେ ସେଇ ଜାତିର କିପରି ସେ ପିଲାମାନେ ପାଠ ପଢ଼ିବେ, ତାଙ୍କର ଭବିଷ୍ୟତ ସ୍ୱାସ୍ଥ୍ୟ ସୁବିଧା ପାଇବେ, ଆଉ ଏକାକାର ହେଲେ ବହୁତ କିଛି ଯେଉଁମାନେ ଅବହେଳିତ ଭାବରେ ଅଛନ୍ତି ଆମେ ତାକୁ କିପରି ଭାବରେ ଆଗକୁ ନେବା, ତାଙ୍କର ବୃତ୍ତି ଯେଉଁଟା ସରକାରଙ୍କ ପାଖରୁ ବି ଦରକାର ତାଙ୍କୁ ମଧ୍ୟ ଆମେ ଆପତ୍ତି ବା ଦାବି କରିପାରିବା। ଏସବୁ ସମସ୍ୟାକୁ ନେଇ ମାନେ ଏ ମଧୁବୈଶ୍ୟର ଆଜି ଯେଉଁ ସମ୍ମିଳନୀ, ଯେ ଏଇ ସମ୍ମିଳନୀ ଆଜିରେ ମଧ୍ୟ ଆମେ ଯୁବ ସଂଗଠନ କରିବା, ମା ଭଉଣୀମାନଙ୍କର ଯେଉଁ ସଂଗଠନ ତାଙ୍କୁ ମଧ୍ୟ ଆମେ ଜଡ଼ିତ କରିବା, ଯେଉଁ ମହିଳା ସଂଗଠନ କହୁଛନ୍ତି, ଆମେ ସମସ୍ତଙ୍କୁ ଏକାକାର କରିବା ପାଇଁକା ଆମର 30ଟି ଜିଲ୍ଲାରେ ଆମର ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ଇଏ ଗୋଟେ ପ୍ରୟାସ। ତେଣୁ ଆଜି ଏଇ ଯେଉଁ ଜଗତସିଂହପୁରର ଭାଇମାନେ ଯେଉଁ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜକୁ ଡାକିଛନ୍ତି ବା ଏଠିକାର ସ୍ୱଜାତି ଭାଇମାନେ ଆମର ମଧୁବୈଶ୍ୟ ଭାଇମାନେ ଯେଭଳି ଭାବରେ ଏକାଠି କରିଛନ୍ତି, ତାଙ୍କ ସହିତ ଆମର ଆଲୋଚନା ହେଲେ ଯେ ଆମେ କିପରି ଭାବରେ ମହିଳା ସଂଗଠନ କରିବା, ଯୁବ ସଂଗଠନ କରିବା, ସେମାନଙ୍କର ଅସୁବିଧା ସୁବିଧାକୁ ଆମେ ଆଲୋଚନା କରି ସରକାରଙ୍କ ପାଖରେ ଯାହା ଦାବି ରଖିପାରିବା, ଦ୍ୱିତୀୟରେ ସେମାନଙ୍କର ସୁବିଧା ଅସୁବିଧାକୁ ଆମେ ଦୂର କରିବା, ଏଇଟା ଆମର ମେନ୍ ପ୍ରୟାସ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।